ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 150 ବର୍ଷ ପରେ ବନୁଅଛି ଏମିତି ଏକ ମହାସଂଯୋଗ। ଯଦି ଏହି ଚନ୍ଦ୍ରଗ୍ରହଣରେ କରିନେଇଥାନ୍ତି ଏହି ପ୍ରୟୋଗ, ଯାହା ବିଷୟରେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ।
28 ଅକ୍ଟୋବର 2023 ଶନିବାର ଦିନ ଲାଗିବାକୁ ଯାଉଛି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ରାତିରେ ଲାଗିବାକୁ ଯାଉଛି।
ପୂର୍ଣ୍ଣିମା ରାତି ସେଇ ରାତି ହୋଇଥାଏ, ଯେଉଁ ରାତିରେ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ଆସିଥାନ୍ତି। ତ ଏଥିପାଇଁ ଆମ ଭିଡ଼ିଓରେ ଯେଉଁ ବି ଉପାୟ ଆପଣଙ୍କୁ କହିବୁ, ଗୋଟିଏ ଟଙ୍କାକିଆ କଏନ୍ ଗୁପ୍ତ ଉପାୟ ଯଦି ଏହାକୁ କରିନିଅନ୍ତି, ତ ବିଶ୍ୱାସ ରଖନ୍ତୁ ନା କେବଳ ଆପଣଙ୍କୁ ଆର୍ଥିକ କଷ୍ଟରୁ ମୁକ୍ତି ମିଳିଥାଏ, ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, କୁହାଯାଏ ଏହି ଚନ୍ଦ୍ରଗ୍ରହଣ ସମୟରେ କରାଯାଉଥିବା ଉପାୟ କେବେ ବି ବୃଥା ହୋଇନଥାଏ, କାରଣ ଏହି ଚନ୍ଦ୍ରଗ୍ରହଣରେ 150 ବର୍ଷ ପରେ ଏକ ଅଦ୍ଭୁତ ମହାସଂଯୋଗ ବନୁଅଛି, ଯେଉଁ କାରଣରୁ ଆପଣ ଯେଉଁ ବି ଉପାୟ କରିଥାନ୍ତି ତ ତାହା ହଜାର ଗୁଣା ଲାଭ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେ ଘର ପରିବାର ମଧ୍ୟରେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ପୂଜାପାଠ ହୋଇଥାଏ, ମନ୍ଦିରରେ ପୂଜାପାଠ ହେଉଥିବା ସମୟରେ ତ ଏହି ପୂଜାକୁ ଟଙ୍କାକିଆ କଏନ୍ ଠାରୁ ହିଁ ଆରମ୍ଭ କରାଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଯେତେବେଳେ ପୂଜାପାଠ କରାଯାଇଥାଏ, ତ ସେତେବେଳେ ଗୋଟିଏ ଟଙ୍କାକିଆ କଏନ୍ ଠାରୁ ହିଁ ପୂଜାପାଠ ଆରମ୍ଭ କରାଯାଇଥାଏ। ମାତା ଲକ୍ଷ୍ମୀଙ୍କ ପୂଜାକୁ ଟଙ୍କାକିଆ କଏନ୍ ବିନା ପୂଜା ସମ୍ପୂର୍ଣ୍ଣ ମାନାଯାଏ ନାହିଁ। ତ ଏଥିପାଇଁ ଗୋଟିଏ ଟଙ୍କାକିଆ କଏନ୍କୁ ଆମ ହିନ୍ଦୁ ଧର୍ମରେ ଅଧିକ ଧାର୍ମିକ ମହତ୍ତ୍ୱ କୁହାଯାଇଛି। ଯଦି ଆପଣ ପୂର୍ଣ୍ଣିମା ଦିନ ରାତିରେ ଟଙ୍କାକିଆ କଏନ୍ ଦ୍ୱାରା ଏହି ଗୁପ୍ତ ଉପାୟ କରିନେଇଥାନ୍ତି, ଯାହା ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି, ତ ଏହାଦ୍ୱାରା ଦରିଦ୍ରତା, ଗରିବ ଜୀବନ ସମସ୍ୟା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଘରେ ଧନ ଅନ୍ନର କମ୍ କେବେ ହୋଇନଥାଏ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ସମୟରେ 21 ପ୍ରକାରର ଶୁଭଯୋଗ ବନୁଅଛି। ତ ଏହି ସମୟରେ କରାଯାଉଥିବା ଉପାୟ ବହୁତ ହିଁ ଲାଭ ଦେଇଥାଏ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଯେବେ ଲାଗିଥାଏ ତ ଗ୍ରହଙ୍କର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ସାମ୍ନାସାମ୍ନି ହୋଇଥାନ୍ତି। କୁହାଯାଏ ଏହି ସମୟରେ ଯେଉଁ ବି ଉପାୟ କରିଥାନ୍ତି ତ ଏହାର ଫଳ ହଜାର ଗୁଣ ଲାଭ ମିଳିଥାଏ। ଏବଂ ଆପଣ ଦେଖିଥିବେ ବା ଶୁଣିଥିବେ, ଯେତେ ବି ତାନ୍ତ୍ରିକ ଥାଆନ୍ତି ତ ସେମାନେ ପୁରା ବର୍ଷ ଚନ୍ଦ୍ରଗ୍ରହଣକୁ ଅନେଇକି ରହିଥାନ୍ତି, ଅପେକ୍ଷା କରିକି ରହିଥାନ୍ତି। କୁହାଯାଏ ଚନ୍ଦ୍ରଗ୍ରହଣ ସମୟରେ ତାନ୍ତ୍ରିକମାନେ ନିଜର ପୂଜାପାଠ ତୁରନ୍ତ ହିଁ ଆରମ୍ଭ କରିଦେଇଥାନ୍ତି, କାରଣ ସେମାନଙ୍କୁ ଜଣାଥାଏ ଯେ ଏହି ସମୟରେ କରାଯାଇଥିବା ପୂଜାପାଠ ବା ଉପାୟ କେବେ ବି ବିଫଳ ହୋଇନଥାଏ। ଗୋଟିଏ କଥାର ଧ୍ୟାନ ରଖିବେ, ଏହି ଦୁନିଆରେ ଯେତେ ବି କୋଟିପତି ଲୋକ ଅଛନ୍ତି ତ ସେମାନେ ଏମିତି ଖାଲି ଖାଲି କୋଟିପତି ହେଇଯାଇନାହାନ୍ତି। ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ପୂର୍ଣ୍ଣିମା, ଏକାଦଶୀ ତଥା ଯେତେ ବି ଶୁଭ ପାବନ ପର୍ବରେ କିଛି ନା କିଛି ଉପାୟ ଏମାନେ କରିଥାନ୍ତି, ଯାହାଦ୍ୱାରା ସେଇ ଉପାୟର ଲାଭ ପୁରା ଜୀବନରେ ମିଳିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଗୋଟିଏ ଟଙ୍କାକିଆ କଏନ୍ର ଏହି ଉପାୟ କରିନିଅନ୍ତି, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ, ତ ଏହାଦ୍ୱାରା ଆପଣ ବିଲକୁଲ ଧନବାନ ହୋଇପାରିବେ। ଧନବାନ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ବିଲକୁଲ ଆପଣଙ୍କୁ ଧନଲକ୍ଷ୍ମୀ ପ୍ରାପ୍ତି ହେବ। ପୂର୍ଣ୍ଣିମା ରାତିରେ ଯେବେ ଚନ୍ଦ୍ରଗ୍ରହଣ ଲାଗିଥାଏ ତ ଏହାର ବହୁତ ହିଁ ଖାସ ମହତ୍ତ୍ୱ ବଢ଼ିଯାଇଥାଏ।
ଏବଂ 28 ଅକ୍ଟୋବର 2023 ଶନିବାର ଦିନ ଚନ୍ଦ୍ରଗ୍ରହଣ, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଏକା ସାଙ୍ଗରେ ପଡ଼ିବାକୁ ଯାଉଛି।
ତ ଏଥିପାଇଁ ଆଜିର ଏହି ଭିଡ଼ିଓରେ 1 ଟଙ୍କା କଏନ୍ର ସେହି ଗୁପ୍ତ ଉପାୟ କହିବାକୁ ଯାଉଛି, ଯାହାକୁ ଆପଣ ସେହି ସମୟରେ କରିନିଅନ୍ତି ତ ଫ୍ରେଣ୍ଡସ୍, ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନକୁ ବଦଳାଇକି ରଖିଦେବ। ବଦଳାଇବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ହିଁ ସଫଳତା ମିଳିବ, ଅଧିକରୁ ଅଧିକ ଉନ୍ନତି କରିବେ, କାରଣ ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ଏବଂ ଚନ୍ଦ୍ରଦେବଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ବରଦାନ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ରହୁ, ମାତା ଲକ୍ଷ୍ମୀଙ୍କ କୃପା ଦ୍ୱାରା ଆପଣ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ତ ଫ୍ରେଣ୍ଡସ୍, ପୁରା ଶ୍ରଦ୍ଧା ଓ ପୁରା ବିଶ୍ୱାସର ସହ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ।
ତ ଏହି ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ଶୁକ୍ରବାର ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ଏହି ଗ୍ରହଣ ରାତି 1:04 ମିନିଟ୍ 55 ସେକେଣ୍ଡରେ ଆରମ୍ଭ ହେବ ଏବଂ 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ହେବ। କିନ୍ତୁ ଜରୁରୀ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 5 ସେକେଣ୍ଡ ଠାରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ପାକ ନିଷେଧର ଆରମ୍ଭ ହୋଇଯିବ।
ତ ଆପଣଙ୍କୁ ଆମେ ଯେଉଁ ଉପାୟ କହିବୁ, ତ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟରେ କରିବାକୁ ପଡ଼ିବ ଏବଂ ଏହି ସମୟରେ କରିଥିବା ଉପାୟ ଆପଣଙ୍କ ଜୀବନକୁ ଚେଞ୍ଜ କରିକି ହିଁ ରଖିଦେବ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ନଷ୍ଟ କରିଦେବ, ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ ଏବଂ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ। ତ ଏବେ ଆସନ୍ତୁ ସେଇ ଉପାୟମାନ ବିଷୟରେ ଜାଣିବା। ସର୍ବପ୍ରଥମ ଉପାୟ ହେଉଛି ରାହୁ କେତୁର ଦୁଷ୍ଟ ପ୍ରଭାବକୁ ସମାପ୍ତ କରିବା ପାଇଁ ମହା ଉପାୟ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖିବେ, ଯେବେ କୌଣସି ବ୍ୟକ୍ତିକୁ ରାହୁ କେତୁ କଷ୍ଟ ଦେଇଥାନ୍ତି ବା ଦୋଷ ଲାଗିଥାଏ, ତ ସେହି ବ୍ୟକ୍ତିର ଜୀବନରେ ବହୁତ ଭୟାନକ ଦୁଷ୍ଟ ପ୍ରଭାବ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିନଥାଏ, ସବୁଠି ସମସ୍ୟା ଆସିଥାଏ। ତ ଏଥିପାଇଁ ଏକ ମହା ଉପାୟ କୁହାଯାଇଛି, ଯାହାକୁ ଚନ୍ଦ୍ରଗ୍ରହଣ ଓ ପୂର୍ଣ୍ଣିମା ଦିନ ରାତିରେ କରିପାରିବେ ଏବଂ ଏହାଦ୍ୱାରା ଆପଣଙ୍କର ରାହୁ କେତୁ ବିଲକୁଲ ଠିକ୍ ହେଇଯିବେ, ରାହୁ କେତୁଙ୍କ ଦୋଷ ଦୂର ହୋଇଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଚନ୍ଦ୍ରଗ୍ରହଣର ସୂତକ କାଳ ଆରମ୍ଭ ହେବ, ଅର୍ଥାତ୍ 11ଟା 44 ମିନିଟରେ 5 ମଇ ଶୁକ୍ରବାର ଦିନ, ତ ଆପଣଙ୍କୁ ସ୍ନାନ ଆଦି ସାରି ଆପଣଙ୍କ ପୂଜା ଘରକୁ ଆସିବାକୁ ପଡ଼ିବ ଏବଂ ସେହି ପୂଜା ଘରେ ଗୋଟିଏ ଲାଲ କପଡ଼ା ରଖନ୍ତୁ ଏବଂ ଲାଲ କପଡ଼ା ଉପରେ ଗୋଟିଏ ମୁଠା ଲବଙ୍ଗ ରଖିଦିଅନ୍ତୁ ଏବଂ ଏହାପରେ ଗୋଟିଏ ପରିଷ୍କାର ଟଙ୍କାକିଆ କଏନ୍ଟେ ରଖନ୍ତୁ। ବାସ୍, ଏତିକି ଆପଣଙ୍କୁ କରିବା ପରେ ସେଠୁ ଆପଣ ପଳେଇ ଆସନ୍ତୁ। ତ ତା ପରଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେହି ଲବଙ୍ଗ ଏବଂ କଏନ୍ଟିକୁ ଉଠାଇବା ପୂର୍ବରୁ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ, ଯେଉଁଠି ଆପଣ କଏନ୍ ଏବଂ ଲବଙ୍ଗ ରଖିଛନ୍ତି। ଦୀପ ଜଳାଇବା ପରେ ସେହି ଲାଲ କପଡ଼ାରେ ଲବଙ୍ଗ ଏବଂ କଏନ୍କୁ ଗୋଟିଏ ପୁଟୁଳି ବନାଇ ଦିଅନ୍ତୁ ଏବଂ ଏହାକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। କେବଳ ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ଏହି ଛୋଟ ଉପାୟକୁ କରିବା ପରେ ଆପଣ ନିଜେ ଦେଖିବେ, ଆପଣଙ୍କର ରାହୁ କେତୁଙ୍କର ଯେଉଁ ଖରାପ ଦୃଷ୍ଟି, ତ ତାହା ଆପଣଙ୍କ ପାଇଁ ଭଲ ହୋଇଯିବ, ଅର୍ଥାତ୍ ରାହୁ କେତୁଙ୍କର ଦୋଷ ଦୂର ହୋଇଯିବ ଏବଂ ଆପଣ ଯେଉଁ ବି ନିର୍ଣ୍ଣୟ ନେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦ୍ୱିତୀୟ ଉପାୟ ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଫ୍ରେଣ୍ଡସ୍, ଇଏ ଏକ ଏମିତି ଉପାୟ ଅଟେ ଯାହା କେବେ ବିଫଳ ହୋଇନଥାଏ। ତ ଏହି ଉପାୟକୁ କେମିତି କରିବେ, ବହୁତ ଧ୍ୟାନ ସେ ଶୁଣନ୍ତୁ। ଆପଣ ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ, ଅର୍ଥାତ୍ 5ଟା 30 ମିନିଟ୍ ସମୟରେ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରଦୋଷ କାଳ ସମୟରେ ଏହି ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ଆପଣ କୌଣସି ପିତ୍ତଳର ପାତ୍ର ନେଇ ନିଅନ୍ତୁ। ଧ୍ୟାନ ରଖିବେ, ପିତ୍ତଳ ପାତ୍ର ବ୍ୟତୀତ କୌଣସି ଅଲଗା ପାତ୍ର ନେଇପାରିବେ ନାହିଁ। ତ ଗୋଟିଏ ପିତ୍ତଳ ପାତ୍ର ନିଅନ୍ତୁ, ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ ସେଇ ଗଙ୍ଗାଜଳରେ ଗୋଟିଏ ଟଙ୍କାକିଆ କଏନ୍ ପକାଇ ଦିଅନ୍ତୁ ଏବଂ ଏହି ପାତ୍ରକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ଚନ୍ଦ୍ରମାଙ୍କର କିରଣ ସମ୍ପୂର୍ଣ୍ଣ ଭାବରେ ପଡ଼ିପାରିବ। ଘରର ଛାତ ଉପରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ କିରଣ ପଡ଼ିବା ଉଚିତ। ଚନ୍ଦ୍ରଗ୍ରହଣ ରାତି ପରେ, ଅର୍ଥାତ୍ 6 ମଇ ଶନିବାର ଦିନ ସେହି ପାତ୍ରକୁ ନେଇ ଆସନ୍ତୁ ଏବଂ ସେଥିରୁ ଟଙ୍କାକିଆ କଏନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଏହି କଏନ୍କୁ କୌଣସି ଲାଲ କପଡ଼ାରେ ରଖିକି ବାନ୍ଧି ନିଅନ୍ତୁ ଏବଂ ଏହି ପୋଟଳିକୁ ତେଜରୀରେ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ, ଅର୍ଥାତ୍ ଧନ ରଖୁଥିବା ସ୍ଥାନରେ ସେହି ସ୍ଥାନର ଦକ୍ଷିଣ ଦିଗକୁ ରଖନ୍ତୁ। ଏହାଦ୍ୱାରା ଆପଣ ନିଜେ ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସ୍ଥିତି ତା ଠିକ୍ ହେଇଯିବ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସମସ୍ତ ମାର୍ଗରୁ ଧନ ଆସିବାକୁ ଲାଗିବ ଏବଂ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ମଧ୍ୟ ହେବ। ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏହା ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ। ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନକୁ, ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିକି ହିଁ ରଖିଦେବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ତେବେ ତୃତୀୟ ଉପାୟ ହେଉଛି ବନ୍ଦ ରହିଥିବା ବେପାରକୁ ପୁନଃ ଆରମ୍ଭ କରିବା ପାଇଁ ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବନ୍ଦ ହୋଇଯାଇଥିବା ବେପାର ପୁଣି ଥରେ ଚାଲୁ ହୋଇଯାଉ, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ।
ଅପରାହ୍ନ 4ଟା 4 ମିନିଟ୍ 5 ସେକେଣ୍ଡରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ପାକ ନିଷେଧର ସମୟ ଆରମ୍ଭ ହୋଇଯିବ।
ଆପଣ ଯେକୌଣସି ପୂଜା ଘରକୁ ଯାଆନ୍ତୁ ଏବଂ ଯିବା ପରେ ଆପଣ ତା ପୂର୍ବରୁ 6ଟି ଗାୟତ୍ରୀ ସୂତା ବଣ୍ଡେଲକୁ କିଣିକି ଆଣିବାକୁ ପଡ଼ିବ ଏବଂ ସେଇ 6ଟି ଗାୟତ୍ରୀ ସୂତାର ବଣ୍ଡେଲକୁ ପୂଜା ଘରେ ରଖିଦିଅନ୍ତୁ। ବାସ୍, ଏତିକି କରିବା ପରେ ସେଇ ପୂଜା ଘରେ ରଖିବା ପୂର୍ବରୁ ଗୋଟିଏ ଦୀପ ଜଳାଇ ଦିଅନ୍ତୁ ଏବଂ ସେହି ଗାୟତ୍ରୀ ସୂତାର ବଣ୍ଡେଲ ଉପରେ ଗୋଟିଏ କଏନ୍ ରଖିଦିଅନ୍ତୁ ଏବଂ ସେହି ବଣ୍ଡେଲକୁ ତା ପରଦିନ ଉଠେଇକି ନେଇ ଆସନ୍ତୁ ଏବଂ ଏହାକୁ କୌଣସି ପୂଜା ସ୍ଥାନରେ ଦାନ କରିଦିଅନ୍ତୁ। ସେହି ସୂତା ଏବଂ କଏନ୍କୁ ଦାନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣଙ୍କର ବନ୍ଦ ଥିବା ବେପାର ପୁଣି ଥରେ ଆରମ୍ଭ ହେବାକୁ ଲାଗିବ। ସେହି ବେପାର ଏତେ ତେଜରେ ଚାଲିବ ଯାହାକୁ ଆପଣ କେବେ କଳ୍ପନା କରିନଥିବେ। ବିଲକୁଲ ଏଥିରେ କୌଣସି ସନ୍ଦେହ ନାହିଁ, ଏହା 100% ଆପଣଙ୍କୁ ଲାଭ ଦେବ। ତେବେ ଚତୁର୍ଥ ଉପାୟ ହେଉଛି ମନୋକାମନା ପୂରଣ କରିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନୋକାମନା ପୁରା ହେଇଯାଉ, ତ ଫ୍ରେଣ୍ଡସ୍, ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମନୋକାମନା ପୂରଣ କରିବା ପାଇଁ ଆମକୁ କାହା ପାଖକୁ ଯିବାକୁ ପଡ଼ିଥାଏ? ଭଗବାନ ମହାରାଜ ହନୁମାନଙ୍କ ସ୍ମରଣକୁ ଯିବାକୁ ପଡ଼ିଥାଏ। କାରଣ ଭଗବାନ ହନୁମାନଙ୍କର କୃପା ଆମକୁ ଯଦି ମିଳିଯାଏ, ତ ସଂସାରରେ ଏମିତି କିଛି କାମନା ନାହିଁ ଯାହା କେବେ ପୂରଣ ନ ହେବ। ତ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି, ତ ଏହି ଚନ୍ଦ୍ରଗ୍ରହଣ ସୂତକ କାଳ ସମୟରେ 500 ଗ୍ରାମ ଗୁଡ଼ କିଣିକି ନେଇ ଆସନ୍ତୁ ଏବଂ ଏହାକୁ କୌଣସି ଲାଲ ପୋଟଳିରେ ରଖିଦିଅନ୍ତୁ ଏବଂ ଲାଲ ପୋଟଳିରେ ରଖିବା ସମୟରେ ଗୋଟିଏ ଟଙ୍କାକିଆ କଏନ୍ ରଖିଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣର ତା ପରଦିନ ସେଇ ପୁଟୁଳିକୁ ଉଠେଇ ନିଅନ୍ତୁ ଏବଂ ଯେକୌଣସି ହନୁମାନ ମନ୍ଦିରରେ ଦାନ କରିଦିଅନ୍ତୁ। ଏହି ଉପାୟ ଯଦି ଆପଣ କରିନିଅନ୍ତି, ତ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ କରିବା ପରେ ଆପଣଙ୍କର ଯେଉଁ ବି ମନୋକାମନା ରହିଛି, ତାହାକୁ ଭଗବାନ ହନୁମାନଙ୍କୁ କୁହନ୍ତୁ ଏବଂ ଭଗବାନ ହନୁମାନଙ୍କ କୃପା ଦ୍ୱାରା ଆପଣଙ୍କର ମନୋକାମନା ଅବଶ୍ୟ ପୂରଣ ହେବ। ତ ଏହି ଉପାୟ ବହୁତ ହିଁ ଚମତ୍କାରୀ ଉପାୟ ଅଟେ, ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ। ତେଣୁ ଏହି ଉପାୟକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ବହୁତ ହିଁ କିଛି ପରିବର୍ତ୍ତନ ହୋଇଯିବ, ନିଶ୍ଚିତ 100% ଲାଭ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।